ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଚିତା ପ୍ରିୟଦର୍ଶିନୀ ନାୟକ, ପଞ୍ଚମ ଶ୍ରେଣୀରେ ପଢ଼େ। ଦୀର୍ଘ 2 ବର୍ଷ ହେଲା କରୋନା ମହାମାରୀ ମୋ ପରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ପାଠପଢ଼ାରୁ ବଞ୍ଚିତ କରି ରଖିଛି। କେବଳ ପାଠପଢ଼ା କାହିଁକି, ଗଣେଶ ପୂଜା, ସରସ୍ୱତୀ ପୂଜା ଏବଂ ରାଷ୍ଟ୍ରୀୟ ଉତ୍ସବ ଗୁଡ଼ିକ ମଧ୍ୟ ଆମେ ପାଳନ କରିପାରୁନାହୁଁ। କିନ୍ତୁ ମନ ତ ବୁଝୁନି। ଆଜି 72ତମ ସାଧାରଣତନ୍ତ୍ର ଦିବସ। ମୁଁ ଉଡ଼ାଇ ପାରୁନାହିଁ ତ୍ରିରଙ୍ଗା ପତାକା, ସାମୂହିକ କଣ୍ଠରେ ଗାଇ ପାରୁନାହିଁ ଜାତୀୟ ସଙ୍ଗୀତ। ତଥାପି ଘର ଭିତରେ ରହି ସେହି ପୂର୍ବ ସ୍ମୃତିକୁ ମନେ ପକାଇ କିଛି ବକ୍ତବ୍ୟ ରଖିଛି। ଆଜକୁ ପ୍ରାୟ 72 ବର୍ଷ ତଳେ, ଅର୍ଥାତ୍ 1950 ମସିହା ଆଜିର ତାରିଖରେ ଯୁଗସ୍ରଷ୍ଟା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ଏକ ଆଇନ ଶୃଙ୍ଖଳାକୁ ସମ୍ବିଧାନ ମାନ୍ୟତା ପ୍ରଦାନ କରାଯାଇ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏହି ସମ୍ବିଧାନ ଜାତି, ଧର୍ମ ଓ ବର୍ଣ୍ଣର ବିଭେଦତାକୁ ଅଗ୍ରାହ୍ୟ କରି ସାର୍ବଭୌମତାକୁ ପ୍ରାଧାନ୍ୟ ଦେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଏକ ପୂର୍ଣ୍ଣ ଗଣତାନ୍ତ୍ରିକ ରାଷ୍ଟ୍ରର ପଥପ୍ରଦର୍ଶକ ରୂପେ ଏହି ସମ୍ବିଧାନ କାର୍ଯ୍ୟ କରୁଅଛି। ତେଣୁ ପ୍ରତିବର୍ଷ ପରି ଆଜି ମଧ୍ୟ ଏହି ଦିବସଟିକୁ ପାଳନ କରି ଆସ ତ୍ରିରଙ୍ଗାକୁ ମନେ ପକାଇ ଶପଥଟିଏ ନେବା। ସମ୍ବିଧାନର ନିୟମକୁ ପାଳନ କରି ରାଷ୍ଟ୍ରର ଗୌରବକୁ ଅକ୍ଷୁଣ୍ଣ ରଖିବା। ମୁଁ ଏତିକି କହି ମୋର ଅଭିଭାଷଣକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା।